ହାଟକୁ ଯାଇଥିବା ବେଳେ ଚଢ଼ିଗଲା ଟ୍ରକ୍, ମୃତଦେହ ରଖି ରାସ୍ତାରୋକ। ବାଲେଶ୍ୱର ବାରିକପୁର ହାଟକୁ ଯାଉଥିବା ବେଳେ ଟ୍ରକ୍ ଚଢ଼ିଯିବାରୁ ଘଟଣାସ୍ଥଳରେ ଆସିମିଳା ଗାଁର 50 ବର୍ଷୀୟ ଅଭିମନ୍ୟୁ ମଲ୍ଲିକଙ୍କ ମୃତ୍ୟୁ ହୋଇଛି। ସୋର ଥାନା 16 ନମ୍ବର ଜାତୀୟ ରାଜପଥରେ ଏହି ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ଶବ ରଖି 16 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଫଳରେ ଉଭୟ ପାର୍ଶ୍ୱରେ ଅନେକ ଯାନବାହନ ଅଟକି ରହିଥିଲା। ତେବେ ପୋଲିସ ସହ ସୋରର ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଛି। ହାଟକୁ ଯାଇଥିବା ବେଳେ ଚଢ଼ିଗଲା ଟ୍ରକ୍, ମୃତଦେହ ରଖି ରାସ୍ତାରୋକ। ବାଲେଶ୍ୱର ବାରିକପୁର ହାଟକୁ ଯାଉଥିବା ବେଳେ ଟ୍ରକ୍ ଚଢ଼ିଯିବାରୁ ଘଟଣାସ୍ଥଳରେ ଆସିମିଳା ଗାଁର 50 ବର୍ଷୀୟ ଅଭିମନ୍ୟୁ ମଲ୍ଲିକଙ୍କ ମୃତ୍ୟୁ ହୋଇଛି। ସୋର ଥାନା 16 ନମ୍ବର ଜାତୀୟ ରାଜପଥରେ ଏହି ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ଶବ ରଖି 16 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଫଳରେ ଉଭୟ ପାର୍ଶ୍ୱରେ ଅନେକ ଯାନବାହନ ଅଟକି ରହିଥିଲା। ତେବେ ପୋଲିସ ସହ ସୋରର ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଛି।